ଡାକ୍ତର ଓ ନର୍ସମାନଙ୍କ ଅବହେଳାରୁ ଚାଲିଗଲା ଗର୍ଭବତୀ ମହିଳାଙ୍କ ଜୀବନ। ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍ତେଜନା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ସୂଚନାରୁ ପ୍ରକାଶ ଯେ ବଡ଼ଚଣା ଗ୍ରାମର ପ୍ରଶାନ୍ତ ବାହାଲିଆଙ୍କ ପତ୍ନୀ ରୋଜାଲିନ୍ ବାହାଲିଆ, ବୟସ 28, ଗତକାଲି ତାଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ପରିବାର ଲୋକେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ତେବେ ସ୍ୱାସ୍ଥ୍ୟକର୍ମୀମାନେ ତାଙ୍କର ଅପରେସନ କରାଇ ଏକ ପୁତ୍ର ସନ୍ତାନ ଜନ୍ମ କରାଇଥିଲେ। ପରିବାର ଲୋକେ କହିବା ଅନୁଯାୟୀ, ପିଲା ଜନ୍ମ ପରେ ଠିକ୍ ଭାବରେ ସିଲାଇ କରିନଥିବାରୁ ରୋଜାଲିନଙ୍କର ପ୍ରବଳ ରକ୍ତସ୍ରାବ ହୋଇଥିଲା। ତେବେ ସେଠାକାର ଡ୍ୟୁଟିରେ ଥିବା ଡାକ୍ତର ଓ ନର୍ସ ରୋଜାଲିନଙ୍କ ରକ୍ତସ୍ରାବକୁ ବନ୍ଦ କରିପାରିନଥିଲେ। ତେବେ ପରିବାର ଲୋକେ କହିବା ଅନୁଯାୟୀ, ଆଜି ମଙ୍ଗଳା ଓଷା ଥିବାରୁ ଜନୈକା ନର୍ସ ତାଙ୍କଠାରୁ ପ୍ରସବ ବାବଦକୁ ଓଲଟା 500 ଟଙ୍କା ନେଇଯାଇଥିଲେ। ରୋଗୀକୁ ଠିକ୍ ଭାବରେ ଚିକିତ୍ସା ନ କରି ଡେରି କରିବା ସହିତ କଟକ ମେଡିକାଲକୁ ନେଇଯିବା ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ। ତେବେ ପରିବାର ଲୋକେ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ନେବାକୁ ବ୍ୟବସ୍ଥା କଲା ପୂର୍ବରୁ ସେଇଠାରେ ରୋଜାଲିନଙ୍କର ମୃତ୍ୟୁ ହୋଇଯାଇଥିଲା, ଯାହାକୁ ନେଇ ମେଡିକାଲ ପରିସର ଉତ୍ତ୍ୟକ୍ତ ହୋଇଉଠିଥିଲା।
ଦେଖନ୍ତୁ, ଆମର ନିହାତି ଭାବରେ ଭଦ୍ରଲୋକ, ଆମର ବିଟ ବାହାଲିଆ ବାପା ନା ତାଙ୍କ ବୋହୂ ନିହାତି ଭଦ୍ରଲୋକ ଆସିଥିଲେ। ଆମର ଡେଲିଭରି ପେସେଣ୍ଟ ସେ ଆମର ସେ ଥିଲେ। ତାଙ୍କର କାଲି ରାତିରେ ଆସିଥିଲେ, ସକାଳ 9ଟାରେ ଆମର ଡେଲିଭରି ହେଇଥିଲା। ପୁଅଟି ମଧ୍ୟ ହେଇଛି। ନର୍ମାଲ ହେଲାନି ବୋଲି ଏମାନେ ସିଜରିଂ କଲେ। ସିଜରିଂ କରିକିରି ଆଉ ସିଲେଇ କରିନାହାନ୍ତି। ଜୟନ୍ତୀ ମ୍ୟାଡ଼ାମ ତାଙ୍କର ମଙ୍ଗଳବାର ଓଷା ହେତୁ ସିଏ ଯେ ପେସେଣ୍ଟକୁ କଟକ ପଠାଇବା ପାଇଁ ବ୍ୟବସ୍ଥା କରିଥିଲେ। ଏଠି ସିଜରିଂ ତମେ ଯଦି କାଟିଲ, ତମେ ତ ନର୍ମାଲି କଥା, ନହେଲେ ମେଡ଼ିକାଲ ପଠେଇଦେବା। ଯଦି ତମେ କାଟିଲ, କାଟିକି ତମେ ଯଦି ସିଲେଇ କରିଥାନ୍ତ, ଷ୍ଟିଚ୍ କରିଥାନ୍ତ। ଷ୍ଟିଚ୍ ନ କରି ତମେ ତମର ମଙ୍ଗଳବାର ଓଷା ସକାଶେ ପଳେଇଗଲ। ପୁଣି 500 ଟଙ୍କା ମାଗିକିରି ନେଇଛ। ହଁ, 500 ଟଙ୍କା ମାଗିକି ନେଇକି ତମେ ଯାଇଛ ମଙ୍ଗଳବାର ଓଷା କରିବାକୁ, ଏଠି ଆମ ପେସେଣ୍ଟ ମଲା।
ଏ ମେଡିକାଲରେ ଏଭଳି ଆଜି ନୂଆ ଘଟଣା ନା ଆଗରୁ କେବେ?
ନା, ଏଇଟା ନୂଆ ନୁହଁ, ପୁରା ନିନ୍ଦନୀୟ।
କାଲି ଗୋଟେ ବୁଢାକୁ ମାରି ଦେଇଛନ୍ତି।
2 ଦିନ ପୂର୍ବରୁ ଏଇ ଅକ୍ସିଜେନ ଏଇ ଅକ୍ସିଜେନ ଅଭାବ ଯୋଗୁଁ ଏଇ ପରଦିନ ଗୋଟା ବୁଢା ମରିଗଲା।
ବୁଢୀକି ମାରି ଦେଇଛନ୍ତି।
ବୁଢୀଟା ମରିଗଲା। ଦୂର ଲୋକ ସିଏ କୋଉ ସାହା ଭରସାରେ ଆସିଲା? ବର୍ତ୍ତମାନ ମେଡିକାଲରେ ସମସ୍ତ ଫାସିଲିଟି ମିଳୁଛି ବୋଲି ଭାବିକି ଯାଇଥିଲା। ଏତେ ନିନ୍ଦନୀୟ କାମ ଆମ ବର୍ତ୍ତମାନ ମେଡିକାଲରେ ହଉଛି। ମାନେ ଭିତରେ ତ ଡକ୍ଟର ମାନେ ଯାହା ସାଲିସ କରୁଛି, ଖୋଲିକି କହିଲେ ତ ଚଳିବନି, ହେଲା ହବନି, ହେଲା ବହୁତ ସାଲିସ ଚାଲିଛି। ଏଠି କୌଣସି କାମ ଠିକ ସେ ହଉନାହିଁ, ପେସେଣ୍ଟକୁ ଜମା ଟ୍ରିଟମେଣ୍ଟ କରାଯାଉନାହିଁ। ଏ ମେଡିକାଲରୁ ପେସେଣ୍ଟ, ଡେଲିଭରି ପେସେଣ୍ଟ ଅଲଗା ମେଡିକାଲକୁ ପଠାଯାଉଛି। 5000 ଟଙ୍କା ନା ଜୋରିମାନା। ଏଠି ଦଲାଲ କାମ ଚାଲିଛି। ଏଠା ଡକ୍ଟର ନା ଦଲାଲ? ଏଠି ବେପାର ଚାଲିଛି ନା ଟ୍ରିଟମେଣ୍ଟ ଚାଲିଛି?
ମେଡିକାଲ ଅଫିସର ଏ ବାବଦରେ ମେଡିକାଲ ଅଫିସର ପଶ୍ଚାତ ବାବୁ କେବେ ପ୍ରଶ୍ନ କରିଛନ୍ତି, ପଚାରିଛନ୍ତି?
ଶୁଣନ୍ତୁ, ଯେହେତୁ ଏଇଟା ବହୁତ ଥର ହେଲାଣି ନା, ନୂଆ ନୁହଁ।
ମେଡିକାଲ ପ୍ରଶାସନ କିଏ?
ଏବେ ଏଇ ରିସେଣ୍ଟ ଯୋଉ କେସ୍ ହେଇଥିଲା, ସିକ୍ୟୁରିଟି ଆଉ ଇଏ ମାଡ଼ଗୋଳ ସକାଶେ, ଖାଲି କଣ ସିକ୍ୟୁରିଟି ଗାର୍ଡ ମାରିଦେଲା ବୋଲିକି ପେସେଣ୍ଟକୁ ଯାଇକି ସାଙ୍ଗେ ସାଙ୍ଗେ
ଡକ୍ଟର କଣ କହୁଛନ୍ତି? ମେଡିକାଲ ଅଫିସର କଣ କହୁଛନ୍ତି ଟିକେ କୁହନ୍ତୁ।
ଡକ୍ଟର ଲୁଚିଛନ୍ତି ଆଜ୍ଞା।
ଡକ୍ଟର ବା ନାହାନ୍ତି। ଇଆଡ଼େ ଡାକିଲେ ସିଆଡ଼େ ପଳେଇ, ସିଆଡ଼େ ପଳେଇ।
ମେଡିକାଲ ବଡ ଅଫିସର ଯିଏ ବଡ
ବର୍ତ୍ତମାନ ଆସିନାହାନ୍ତି। ହେଲା ସକାଳୁ 100 ଥର
ବଡ ଅଫିସର ସବୁଦିନ ମେଡିକାଲକୁ ଆସନ୍ତି?
ଇନଚାର୍ଜ ସବୁ ସେ ଯୋଉ ଆସନ୍ତି, ଆମକୁ ସମସ୍ତେ ଜଣା। ସେ କୁଆଡ଼େ ଯାଇଛନ୍ତି। ସକାଳୁ ଫୋନ ହେଇଛି, ସେ ଏତେବେଳେ ଯାକେ ଏଠି ଆସିବାର ନାଁ ନାହିଁ। କୌଣସି ଏଫଆଇଆର କାର୍ଯ୍ୟ ଭାବରେ ହେଲାଣି। ବର୍ତ୍ତମାନ ଡକ୍ଟର କୌଣସି ଚାର୍ଜ ନେଇନାହିଁ। ସମସ୍ତେ ଆମର ମିଡ଼ିଆ ଭାଇମାନେ ବି ଅଛନ୍ତି, ଆମ ଗ୍ରାମବାସୀ ବୃନ୍ଦ ଅଛନ୍ତି, ଆଉ ସୁରକ୍ଷା ବାହିନୀ ମଧ୍ୟ ଅଛନ୍ତି। ସେମାନେ ବି, ମୁଁ ବି ଡକ୍ଟର କତିକି ନିଜେ ପଣ୍ଡା ସାର୍ଙ୍କ କତିକି ଚାରିଥର ଗଲିଣି, ସାର୍ ଦିଅନ୍ତୁ, ଏଠି ଉତ୍ତେଜନା ଚାଲିଛି, ଆମେ ଟିକେ କେମିତି ବିଦା କରିଦେବୁ। ସେଥିପାଇଁ ବି ସେ କିଛି ଆକ୍ସନ୍ ନେଉନାହାନ୍ତି। କହୁଛନ୍ତି ଅଲଗା ପେସେଣ୍ଟ ଅଛି, ଦେଖୁଛୁ। ଏଠି ହୋ ହାଲା ଚାଲା ଠାରୁ ପୁଲିସ ସୁରକ୍ଷା ବାହିନୀ ମାନେ ସେମାନେ ବି ହୋ ହେଉଛନ୍ତି। ଏମିତି କରି ଉତ୍ତେଜନା ଚାଲିଛି, କୌଣସି ଆକ୍ସନ୍ ନିଆଯାଉ ନାହିଁ।
କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କେମିତି ମେଡିକାଲରେ ସମସ୍ତ ପ୍ରକାର ଟ୍ରିଟମେଣ୍ଟ ରହୁ। ଏ ବର୍ତ୍ତମାନ ମେଡିକାଲ ଗୋଟେ ନିର୍ବାଚନ ମଣ୍ଡଳୀ ଗୋଟେ ଏକ ନମ୍ବର, ଗୋଟେ ଟ୍ରିଟମେଣ୍ଟରେ ଗୋଟେ ସୁରକ୍ଷା ନାହିଁ। ଗୋଟା ପରେ ଗୋଟା କେସ୍ ହେଇ ଚାଲିଛି। ସେମାନେ ଆଗେ ମେଡିକାଲକୁ ସୁଧାରନ୍ତୁ, ସମସ୍ତ ପେସେଣ୍ଟ ମାନଙ୍କୁ ଟିକେ ଠିକ୍ ସେ ଟ୍ରିଟମେଣ୍ଟ କରନ୍ତୁ। ହେଲା, ଡକ୍ଟର ନିହାତି ଭାବରେ ଭଲ କାମ କରିବା ଦରକାର, ନର୍ସ କରିବା ଦରକାର। ସମସ୍ତେ କାମ କଲେ ସିନା ଆମେ ଆଶା ନେଇ କମେଇ ଯାଉଛୁ।
ସବୁଠାରୁ ଆଶା ଦିଦି ହେଲେ ବହୁତ ଆରାମ। ସବୁଠାରୁ ଆଶା ଦିଦି ହେଲେ ବହୁତ ଆରାମ।
ଆମେ ଚାହୁଁଛୁ ବହୁତ ଟ୍ରିଟମେଣ୍ଟ ହଉ ଏବଂ ସମସ୍ତେ ସୁରକ୍ଷିତ ଭଲରେ ଯାଆନ୍ତୁ।
ଧନ୍ୟବାଦ।
ଦିନକୁ ଦିନ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଡାକ୍ତର ଓ ନର୍ସମାନଙ୍କ ମନମୁଖୀ କାର୍ଯ୍ୟ ପାଇଁ ରୋଗୀମାନେ ମୃତ୍ୟୁବରଣ କରୁଥିବା ବେଳେ କିଛି ରୋଗୀ ନାହିଁ ନଥିବା ଦୁର୍ଦ୍ଦଶା ଭୋଗିବାର ଚିତ୍ର ସାମ୍ନାକୁ ଆସିଛି। ଅନ୍ୟପଟରେ କିଛି ଦଲାଲ ଏହି ମେଡିକାଲକୁ କବ୍ଜା କରି ରଖିଥିବା ବେଳେ ଡାକ୍ତର ଓ ନର୍ସମାନେ ମଧ୍ୟ ସେମାନଙ୍କ ଇସାରାରେ କାମ କରୁଥିବା ଶୁଣିବାକୁ ମିଳୁଛି। ତେବେ ଆଜିର ଘଟଣାକୁ ନେଇ ମୃତ ମହିଳା ରୋଜାଲିନଙ୍କ ସ୍ୱାମୀ ପ୍ରଶାନ୍ତ ବାହାଲିଆ ଡାକ୍ତର ଓ ନର୍ସ ତାଙ୍କ ସ୍ତ୍ରୀକୁ ଅବହେଳା କରି ମାରିଦେଲେ ବୋଲି ବଡ଼ଚଣା ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ।
ତୁରନ୍ତ ସେମାନଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ସେମାନଙ୍କୁ ସେଠାରୁ ବଦଳି କରିବାକୁ ଦାବି କରିଥିବା ବଡ଼ଚଣା ଥାନା ଅଧିକାରୀ ଶ୍ରୀଯୁକ୍ତ ସୁଶୀଲ କୁମାର ନାୟକ ସୂଚନା ଦେଇଛନ୍ତି। ଏପଟେ ଉତ୍ତେଜନା ସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା ପରେ ପରିବେଶ ଶାନ୍ତ ପଡ଼ିଥିଲା। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହିତ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।